ପୁଣି ପଦାରେ ପଡ଼ିଲା କଟକ ବଡ଼ ମେଡିକାଲ କେଳେଙ୍କାରୀ। ଅନେକ ସମୟରେ ଛୁଆ ଚୋରି କେସ୍ ମଧ୍ୟ ଅଭିଯୋଗ ହୋଇଛି, ଯାହା ଆପଣଙ୍କ ସାମ୍ନାରେ। ରୋଗୀଙ୍କ କ୍ୟାବିନ୍ ଭିତରେ ପଶି ଭିଡିଓ କଲେ କହିବାରୁ ମାଡ଼ ମାରି ଲହୁଲୁହାଣ କଲେ ପିଜି ଡାକ୍ତର। କାର୍ଯ୍ୟତଃ ସାମ୍ବାଦିକଙ୍କୁ ସଂଘବଦ୍ଧ ଆକ୍ରମଣ ଓ ସାମ୍ବାଦିକଙ୍କ ସ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲେ ପିଜି ଡାକ୍ତର। ରୋଗୀକୁ ସଠିକ୍ ସମୟରେ ଚିକିତ୍ସା ନ କରିବା ଓ କହିବାରୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ସୋମବାର ଦିନ ପ୍ରାୟ 11ଟା ସମୟରେ ରଞ୍ଜିତ ମହାପାତ୍ର ତାଙ୍କ ସ୍ତ୍ରୀ ଜୟଶ୍ରୀ ନାୟକଙ୍କୁ କଟକସ୍ଥିତ ଏସ୍ସିବି ବଡ଼ ମେଡିକାଲକୁ ନେଇ ଯାଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠି ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସାଧାରଣତଃ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି ସମସ୍ତେ ମାନନ୍ତି, କିନ୍ତୁ ଏଠି ଡାକ୍ତର ବଦଳରେ ଯଦି ମାଓବାଦୀ ରହିବେ, ତେବେ ସେଠି ରୋଗୀ ବଞ୍ଚିବେ କେମିତି, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। ଏପଟେ ରୋଗୀଙ୍କ ପାଖରେ କୌଣସି ସହଯୋଗୀଙ୍କୁ ନ ରଖି ବାହାରକୁ ବାହାର କରିଦେଇଥିଲେ, ଯାହାକି ଉଦ୍ଧତାର ସୀମା ଟପିଥିଲା। ରୋଗୀଙ୍କ ସହଯୋଗୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ପିଜି ଡାକ୍ତର। କିଛି କହିବା ଆଗରୁ ପ୍ରଥମେ ଭିଡିଓ କଲେ ଓ ପରେ ରୋଗୀଙ୍କ ଭଉଣୀ ଭିଡିଓ କରିବାରୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ଆପଣଙ୍କ ସାମ୍ନାରେ। ଏନେଇ ମଙ୍ଗଳାବାଗ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଛନ୍ତି ସାମ୍ବାଦିକ ରଞ୍ଜିତ ମହାପାତ୍ର। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଓ ଥାନା ଅଧିକାରୀ। କଟକରୁ କଲ୍ୟାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପାତ୍ର।
କ'ଣ ହେଇଛି?
ମିସେସ୍କୁ ଆଡ଼ମିସନ୍ କରିଥିଲି ଗାଇନି ୱାର୍ଡ଼ରେ।
କେତେ ତାରିଖ?
24 ତାରିଖରେ ଆଡ଼ମିସନ୍ କରିଥିଲି। 8 ନମ୍ବର କେବିନରେ ଥିଲେ। ସେ ତାଙ୍କ ମିସକେସ୍ ହେଇଛି ବୋଲି ଗୋଟେ ମେଡ଼ିସିନ ଦେଇଥିଲେ। କହିଲେ 48 ଘଣ୍ଟା ପରେ ପୁଣି ଆଉ ଗୋଟେ ମେଡ଼ିସିନ ଦେବେ। ଆଉ ଗୋଟେ ମେଡ଼ିସିନ ଦେଲା ପରେ ଆଉ ଆସିଲେନି। ପୁଣି 48 ଘଣ୍ଟା ପରେ ଆସିକି ଗୋଟେ ମେଡ଼ିସିନ ଆଉ ଗୋଟେ ଦେଇଥିଲେ। 48 ଘଣ୍ଟା ପରେ ଯେଉଁ ମେଡ଼ିସିନ ଦେଲେ 48 ଘଣ୍ଟା ପରେ, ତାପରେ ଯେ ତାଙ୍କୁ ଡାକି ନେଇଗଲେ labour room. Labour room bleeding ହେଇକି ତାଙ୍କ ଶାଢ଼ୀ ଫାଢ଼ୀ ସବୁ ପୁରା ବ୍ଲଡ଼ ହେଇଗଲାଣି। ତ ଛାଡ଼ୁନାହାନ୍ତି କି ଲେଡ଼ିସ୍ ଆଟେଣ୍ଡାଣ୍ଟ ଯିଏ ତାଙ୍କ ମାଆକୁ ବି ଛାଡ଼ୁନାହାନ୍ତି ଟୋଟାଲି ତାଙ୍କୁ ତାଙ୍କ ପାଖକୁ। ସେଠୁ ମୁଁ ଆସି ପହଞ୍ଚିଲି, ସେ ସେଇ ବ୍ଲଡ଼ରେ ପୁରା ଆସିକି ପହଞ୍ଚିଲେ କେବିନରେ। ପହଞ୍ଚି ପୁରା ଆଉ ବ୍ଲଡ଼ ଯାଉଥାଏ, ଚେଞ୍ଜ ଚାଞ୍ଜ କରି ଆଉ ଗଲେନି। ସେ ଫୋନ୍ କରିଥିଲେ, ମୁଁ କହିଲି ମୋତେ ଅଣ୍ଡରଟେକିଂ ଲେଖିଦିଅନ୍ତୁ, ମୁଁ ପଳେଇବି। ତା ପରଦିନ ସେଦିନ କିଛି କହିଲେ।
ଅଣ୍ଡରଟେକିଂ କ'ଣ ପାଇଁ?
ଲାମା, ମୁଁ କହିଲି ପ୍ରାଇଭେଟରୁ ନେଇଯିବି ମୁଁ, ମୋତେ ଲେଖିଦିଅନ୍ତୁ। ଲାମା ଲେଖି ନେଇଯିବି, ମୁଁ ପ୍ରାଇଭେଟରୁ ନେଇଯିବି। ସେ ଦେଲେନି। ତାପରେ ସକାଳେ ଆସିଲେ ଯେଉଁ ଚେକ୍ ଚାକ୍ କରିବା ପାଇଁ। ମୁଁ କହିଲି ସାର୍, ମୁଁ ତ ପ୍ରାଇଭେଟରୁ ନେଇଯିବି, ମୋତେ ଲାମା ଲେଖିଦିଅନ୍ତୁ। ସେ କହିଲେ 10:30 ପରେ ଆସନ୍ତୁ, ଯେଉଁ ଆମର ବଡ଼ ସାର୍ ଆସନ୍ତୁ, ଲେଖିଦେବ। ଯେଉଁ 10:30 ହେଇ 11:30 ହେଲା, ମୁଁ ତାଙ୍କ ପାଖକୁ ଗଲାବେଳକୁ ସେ କହିଲେ ମିଳୁନି, ପେପର ମିଳୁନି, କିଛି ହେଉନି। ମୁଁ ସେଠୁ ଯାଇ ବସିଥିଲି ସୁଭାଷ ସାର୍ ଯେଉଁ ADM ଅଛନ୍ତି ତାଙ୍କ ପାଖରେ।
ସାର୍ଙ୍କୁ ଦେଖିଥିଲେ କି 11ଟା ପରେ କି 12ଟା ପରେ?
ନାଇଁ, ବଡ଼ ସାର୍କୁ ଦେଖିନି। ସୁଭାଷ ସାର୍ କଥା ଯାଇ ADM ପାଖରେ ଯେତେ ବସିଲି, ADM ପାଖରେ ବସିଛି, ଘରକୁ ସେଠୁ ଫୋନ୍ ଆଇଲା।
ADM ନା ଆଡମିନିଷ୍ଟ୍ରେଟିଭ?
ଆଡମିନିଷ୍ଟ୍ରେଟିଭ ଅଫିସର। ସେଠୁ ଯେଉଁ ଘରୁ ଫୋନ୍ ଆଇଲା, 6 ଜଣ ଖଣ୍ଡ ଆସିକି ଭିଡ଼ିଓ କରୁଛନ୍ତି ମୋବାଇଲରେ। ମୁଁ କହିଲି ତୁମେ ଭିଡ଼ିଓ କର।
ସେ 6 ଜଣ କିଏ?
6 ଜଣ ଡକ୍ଟର, ପିଜି ଡକ୍ଟର।
ମାନେ ପିଜି ଡାକ୍ତର?
ପିଜି ଡକ୍ଟର। ତାପରେ ସିଏ ଯେମିତି ଭିଡ଼ିଓ କଲେ ତା ମୋବାଇଲ ସେଇ ଆସି କେବିନ୍ ଭିତରେ।
କୋଉଠି ଭିଡ଼ିଓ କଲେ?
କେବିନ୍ ଭିତରେ ସବୁ ଭିଡ଼ିଓ କଲେ।
ମିସେସ୍ ଥିଲେ କେବିନ୍?
ମିସେସ୍, ଶାଶୁ, ମୋ ଶାଳୀ, ମୋ ଭିଡ଼ିଓ କଲେ।
ଭିତରେ ଭିଡ଼ିଓ?
କେବିନ୍ ଭିତରେ ଆସି ସେମାନେ ଆସି ଆଗେ ଭିଡ଼ିଓ କଲେ। ମୁଁ ଅଛି ଯେଉଁ ସୁଭାଷ ସାର୍ଙ୍କ କେବିନ୍ ଥିଲି ତାଙ୍କ ଚାମ୍ବରରେ, ସୁପରିଟେଣ୍ଡେଣ୍ଟ ଅଫିସରେ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ମୁଁ କହିଲି ତୁମେ ଭିଡ଼ିଓ କରିଥାଅ। ସେ ଭିଡ଼ିଓ କରେ, ମୁଁ ଦୌଡ଼ିକି ଆସିଲା, ତାକୁ ପେଲା ଠେଲା କରି, ତାକୁ ଟଣା ଓଟରା କରି ମୋ ଶାଳୀକି, ତାଠାରୁ ମୋବାଇଲ ଛଡ଼େଇକି ନେଇକି ପଳାଉଥିଲେ।
କାହାକୁ?
ମୁଁ ହାତ ଦେଖି ଅଟକେଇଲି, ମୋବାଇଲ ଦେଉନଥିଲେ। ମୁଁ କାନ୍ଥରେ ଚାପି ପଳାଉଥିଲେ। ମୁଁ ଏମିତି ଧରି ମୁଁ କହିଲି ମୋବାଇଲ ତ, ମୋବାଇଲ ଦେଇକି ପଳେଇଲେ। ସେ ମୋବାଇଲ ନେଇକି, ମୋବାଇଲ ନେଇଗଲେ। କହିଲେ କି ବାଳ ସାମ୍ବାଦିକ, ଆଉ କେତେ ବାଳ ସାମ୍ବାଦିକ ଆସିବେ, ତୁମେ ସବୁ ଚୋର ଗୁଡ଼ାକ, ସବୁ ପଇସା ନେଇକି ଇଏ କରୁଛ, ଆଉ ଆକୁ ତାକୁ ଲୁଟିକି ପଇସା ନେଉଛ, କେତେ ସାମ୍ବାଦିକ ଆସିବେ ମୁଁ ଦେଖିବି କହିକି ପଳେଇଲେ। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ଥାନାକୁ ଫୋନ୍ କଲି, ଥାନାର 2 ଜଣ ଷ୍ଟାଫ୍ ଆଇଥିଲେ। ତାପରେ ତାଙ୍କ 30 40 ଜଣ ଖଣ୍ଡ ଆସିଲେ। ଥାନା ଷ୍ଟାଫ୍ ଆଗରେ ବି ମୋତେ ନେଇଗଲେ ଗୋଟେ ରୁମ୍କୁ, ନେଇକି ମାଇଲେ ମୋ ମୁଣ୍ଡ, ପିଠି, ଛାତି।